ଆମେ 8ଟା ବେଳେ ଖୋଲିବୁ, 11ଟା ଅଧରେ ବନ୍ଦ କରିବୁ। ହେଲା ବେଳୁ ହୋଲସେଲ୍ ଦୋକାନ ଗଲା ବେଳୁ ସେଇଠି 2-3 ଘଣ୍ଟା ପଳାଉଛି। ଆମେ ବିକିବୁ କ'ଣ ଆଉ? ଆଉ ସେ ହୋଲସେଲ୍ ବାଲା କହୁଛନ୍ତି ଯେ ଜିନିଷ ଅଛି କିନ୍ତୁ ରେଟ୍ ବଢ଼ିନି, କିନ୍ତୁ ତୁମେ ଲାଇନ୍ରେ ଠିଆ ହେଇକି ଆସ, ନହେଲେ ମାଡ଼ଗୋଳ ହେବ। ସେଇଥିପାଇଁ ଆମେ ଲାଇନ୍ରେ ଠିଆ ହେଇକି ଆମେ ଆଣୁଛୁ।
ଶୁଣିଲେ ତ ଲକଡାଉନ କାଳରେ ଜଣେ ଖୁଚୁରା ବ୍ୟବସାୟୀଙ୍କ ଦହଗଞ୍ଜର କାହାଣୀ। ସକାଳ 6ରୁ 12ଟା ଯେଉଁ ରିହାତି ସମୟ ମିଳିଛି, ସେଥିରେ ପାଇକାରୀ ଦୋକାନରୁ ଜିନିଷ କିଣିବାରେ ତ ଅଧା ସମୟ ଯାଉଛି। ତେଣୁ ବ୍ୟବସାୟ କରିବେ କ'ଣ ଆଉ କେତେବେଳେ? କାହିଁକିନା ବ୍ୟବସାୟୀଙ୍କ ଅଭିଯୋଗ, ହୋଲସେଲ ଦୋକାନ ଆଗରେ 2-3 ଘଣ୍ଟାର ଲମ୍ବା ଲାଇନ୍ ଦେବା ପରେ ବି ଅନେକ ସମୟରେ ଖାଲି ହାତରେ ଫେରିବାକୁ ପଡୁଛି। ଏଇଥିପାଇଁ ଗ୍ରାହକଙ୍କୁ ଠିକ୍ରେ ଜିନିଷ ଯୋଗାଇ ହେଉନି। ତେଣୁ ପାଇକାରୀ ବଜାରରୁ ଖୁଚୁରା ଦୋକାନୀଙ୍କ ଯାଏ ମାଲ ପହଞ୍ଚାଇବା ଲାଗି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆଣିବାକୁ ଦାବି କରିଛନ୍ତି ବ୍ୟବସାୟୀ।
ଲକଡାଉନ ପ୍ରଭାବ କ'ଣ, କମ୍ପାନୀ ବାଲା କେହି ଆସୁନାହାନ୍ତି କି ଗୋଦାମକୁ ଯାଇକି 2 ଘଣ୍ଟା 3 ଘଣ୍ଟା ଦୋକାନ ଖୋଲା ହେବା ଦ୍ୱାରା ଗୋଦାମକୁ ଯାଇକି ଜିନିଷ ଆଣି ହେଉନି। ଜିନିଷ ଆଣିବାର ପ୍ରୋବ୍ଲେମ୍ ବହୁତ ଆମକୁ। ଜିନିଷ ଦୋକାନରେ ପ୍ରାୟ ଜିନିଷ ରହିପାରୁନି, କଷ୍ଟମର ଫେରୁଛନ୍ତି। କମ୍ ସମୟ ଦୋକାନ ଖୋଲା ହେବା ଭିତରେ ଆମେ ବହୁତ ହଇରାଣ ହେଉଛୁ। ଏଇଟା ଯଦି ଦିନ 12ଟାଟା ଦିନ 2ଟା ଟିକେ ହୁଅନ୍ତା, ଆମକୁ ଟିକେ ଆଉ ଟିକେ ସୁବିଧା ହୁଅନ୍ତା ବୋଲି ଆମେ ଭାବିପାରୁଛୁ।
ଏପଟେ ଏତିକି ବେଳେ କିଛି ତେଜରାତି ସାମଗ୍ରୀର ଦରବୃଦ୍ଧି ବି ଗ୍ରାହକଙ୍କୁ ବାଧୁଛି, ବିଶେଷ କରି ଖାଇବା ତେଲ ଦର। ଏହି ଲକଡାଉନ ସମୟରେ ହିଁ ବିଭିନ୍ନ ଖାଇବା ତେଲ ଦର ଲିଟର ପିଛା 5ରୁ 10 ଟଙ୍କା ବଢ଼ିଛି। ସୋରିଷ ତେଲ ଲିଟର ପିଛା 180 ଟଙ୍କା ଟପିଥିଲା ବେଳେ ସନଫ୍ଲାୱାର ତେଲ 170 ଛୁଇଁଛି। ପାମୋଲିନ୍ ବି 135 ଟଙ୍କା ଡେଇଁଲାଣି। ତେବେ ବ୍ୟବସାୟୀ ମହାସଂଘର କହିବା କଥା, ଲକଡାଉନ ପାଇଁ ନୁହେଁ, ଖାଇବା ତେଲ ଉତ୍ସରୁ ଆମଦାନୀ ଦର ବଢ଼ିଥିବାରୁ ଖୁଚୁରା ବଜାରରେ ବି ଦର ବଢ଼ିଛି।
ତେଲ ରେଟ୍ ଏତେ ଯେ କହିବା କଥା ନୁହଁ, ଚଳିବା ମୁସ୍କିଲ ହେଇଯାଉଛି। 170, 180 ଟଙ୍କା ତେଲ ହେଲାଣି। ବାକି ସବୁ ଜିନିଷ ବଢ଼ୁଛି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବହୁତ ତକଲିଫ ରହୁଛନ୍ତି। ଦୋକାନ ବଜାର ବନ୍ଦ, ସବୁ ରେଟ୍ ବଢ଼ିଯାଇଛି। ଆଉ କରୋନା ପାଇଁ ଏମିତି ହେଉଛି। ଆଉ
ଉଞ୍ଚାରେ ଟିକେ ତେଲ ଖର୍ଦି ହେଉଛି, ତେଣୁ ଆମେ ବି ପେଟିଏ ଦୁଇ ପେଟି ଆଣିକି ତାକୁ ସାଙ୍ଗେ ସାଙ୍ଗେ ବ୍ୟବହାର କରୁ, କାହିଁକିନା ଏ ରେଟ୍ ରହିବନି ମାର୍କେଟରେ। ତେଣୁ ପରିସ୍ଥିତିକି ଦେଖିକିନି 2-3 ଟଙ୍କା ଯେଉଁ ଉଞ୍ଚ ରହୁଛି, ସରକାର ଆ ଉପରେ ଧ୍ୟାନ ଦେବା ଉଚିତ। ଅଲଗା ସାମଗ୍ରୀ ଯାହା ଅଛି ଚଳିପାରିବ, ତେଲରେ 2-4 ଟଙ୍କା ଉର୍ଦ୍ଧ୍ୱ ରେଟ୍ ରହୁଛି।
ତେଲର ଯେଉଁ ପ୍ରାଇସ୍ ବଢ଼ିଛି, ସେଇଟା ସୋର୍ସେସ୍ ପ୍ରାଇସ୍ ବଢ଼ିଛି, ତେଣୁ ଏଠାରେ ପଡ଼ିଛି। ଏଥିରେ କୋଭିଡ଼ ସହିତ ଲକଡାଉନ୍, ସଟଡାଉନ୍ ସହିତ ତେଲ ବଢ଼ିବାର କୌଣସି ସମ୍ପର୍କ ନାହିଁ। ରାଦର ମୁଁ କହିବି ଯେ ଆପଣଙ୍କର ଅନ୍ୟାନ୍ୟ ଜିନିଷ 50-100 ଟଙ୍କା କୁଇଣ୍ଟାଲ ପିଛା କମିଛି। ଆମ ପାଖରେ ସଫିସିଏଣ୍ଟ ଏସେନ୍ସିଆଲ କମୋଡ଼ିଟି ମହଜୁଦ ଅଛି। ଆମେ କୌଣସି ଜିନିଷରେ ବଜାର ବଢ଼ିବାର କୌଣସି ସମ୍ଭାବନା ହିଁ ନାହିଁ। ତେଣୁ ଗ୍ରାହକମାନେ କୌଣସି ପାନିକ୍ ବାଇଂ କରନ୍ତୁ ନାହିଁ, କୌଣସି ଜାଗାରେ ଯାଇକରି ଗହଳି କରନ୍ତୁ ନାହିଁ।
ତେବେ ସବୁଠୁ ବଡ଼ କଥା ହେଉଛି ଲକଡାଉନ ସମୟରେ ଖୁଚୁରା ବ୍ୟବସାୟୀ ଭୋଗୁଥିବା ସମସ୍ୟା। ଆଉ ଖାସ୍ ଏଇଥିପାଇଁ ଆଗକୁ ପାଇକାରୀରୁ ଖୁଚୁରା ବଜାର ଯୋଗାଣ ଶୃଙ୍ଖଳାରେ ବାଧା ଉପୁଜିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।